ନମସ୍କାର। ଓଡ଼ିଶା 365ର ସମାଜ ଓ ସଂସ୍କୃତି ପ୍ରସଙ୍ଗରେ ଆସନ୍ତୁ ଆଉ ଏକ ଅଧ୍ୟାୟକୁ ଯିବା। ଆଜି ବାଡେ଼ଇବା, ଚାଲନ୍ତୁ ବାଡେ଼ଇବା କାହାକୁ? ମୁଁ ଏମିତି ମାଡ଼ଖିଆ ଲୋକଙ୍କ କଥା କହିବି, ବହୁତ ଲୋକ ମୋତେ ସମର୍ଥନ କରିବେ, କାରଣ ସମର୍ଥନ କରିବା ପାଇଁ ଆଜିକାଲି ବହୁତ ଲୋକ ହେଲେଣି। ପ୍ରଥମେ ଚାଲନ୍ତୁ ବାଡେ଼ଇବା ପୋଲିସ କି, ଦ୍ୱିତୀୟରେ ଡାକ୍ତରଙ୍କୁ, ଆଉ ତୃତୀୟରେ OAS officer ଯେଉଁମାନେ ଅଛନ୍ତି, ତହସିଲଦାର, BDO, ସେଇମାନଙ୍କୁ ବାଡେ଼ଇବା। କ'ଣ ଠିକ୍ ନା ନାହିଁ? କେତେ ଜଣ ଭାରି ଖୁସି ହେଇଯିବେଣି, ବଢ଼ିଆ, ଏ ତ ମାଡ଼ୁଆ ଗୁଡ଼ାକ, ଏଗୁଡ଼ାକ ଏ ପୋଲିସ ଗୁଡ଼ାକ ଦେଖୁନାହାନ୍ତି, ଆରେ ବାଡ଼ଉଛନ୍ତି ବାଡ଼ଉଛନ୍ତି। ଆଗେ ପୋଲିସ ମାଡ଼ ଖାଇବା କଥା, ପୋଲିସ ଏମିତି ବାଡ଼େଇକିରି କେତେ ଜଣଙ୍କ ଜୀବନ ନେଇଗଲେଣି। ଆପଣ ଭାବିଲେ ଦେଖି, ପୋଲିସ ଯଦି ଘଣ୍ଟାଏ ନ ରହିବ ଚଳିପାରିବା କି? ଘଣ୍ଟାଟାଏ ଯଦି ଟ୍ରାଫିକ୍ରୁ ଉଠାଇ ଦିଆଯିବ, ଟ୍ରାଫିକ୍ ପୋଲିସ ଚଳିପାରିବ କି? କି କଷ୍ଟରେ ଠିଆ ହେଉଛନ୍ତି ଖରାରେ, ବର୍ଷାରେ, ଶୀତରେ, କିଛି ନାହିଁ। ଆଉ ଚୋରକୁ ଯଦି ଧରିଲା ପୋଲିସ, ଯଦି ଦୁଇଟା ଚଟକଣା ପକେଇଲା, ସାଙ୍ଗେ ସାଙ୍ଗେ ଓହୋ ପୋଲିସ ନିର୍ଯାତନା ନିର୍ଯାତନା। ଯେଉଁମାନେ କହୁଛନ୍ତି ନିର୍ଯାତନା, ପୋଲିସ ନିର୍ଯାତନା, ଆପଣ ଦେଖିବେ ଆଜିକାଲି ପୋଲିସ ଧରୁଛନ୍ତି ତ ଭିଡ଼ିଓ ସବୁଆଡ଼େ ଆସିଲାଣି, ଖବର ଆସୁଛି, ଆପଣ ଫେସବୁକ୍ରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ପୋଲିସ ଧରୁଛି ଚୋରଟାକୁ, ଚୋର ଓଲଟି ପିଟୁଛି ପୋଲିସକି, ରାସ୍ତା ଉପରେ ଚୋର ପିଟୁଛି, ମଦୁଆ ପିଟୁଛି ପୋଲିସକି। ପୋଲିସ ଉପରେ କିଛି ମାଛିକି ନ କହିଲା ଭଳିଆ ବାପଲ ଧନ ଲୋକ ଟାଣି ଉଟାଣି ନେଇକରି ଗାଡ଼ିରେ ଭର୍ତ୍ତି କରୁଛି। ଭିତରେ କ'ଣ କରୁଥିବ ଅଲଗା କଥା, କିନ୍ତୁ ସେ ପୋଲିସ କିଛି କରିପାରିବନି। ଯଦି ଥରେ ବାଡ଼େଇ ଦେଲା ପୋଲିସ, ସେ 5ଟା ଚଟକଣା ପକେଇଲାଣି ଚୋର, ଇଏ ଯଦି ଗୋଟାଏ ଚଟକଣା ପକେଇଲା ପୋଲିସ, ଏଗୁଡ଼ାକ ଏ ମାନବ ଅଧିକାର ଉଲ୍ଲଙ୍ଘନ କଲେ। ଦେଖ ରାସ୍ତା ମଝିଟାରେ ପୋଲିସ ବାଡ଼ଉଛି, ପୋଲିସ କ'ଣ କରିବ? ଆଉ ପୋଲିସ ଯଦି ନ ବାଡ଼େଇଲା, ଦେଖିବେ ଏଇ ଯେଉଁମାନେ ଯାଉଛନ୍ତି ଧର୍ଷଣକାରୀ, ହତ୍ୟାକାରୀ, ପୋଲିସ କ'ଣ ତାକୁ ଡାକିକି ବସେ, ବାପାରେ ନେଲ ନିଅ ଟିକେ କୋଲ୍ଡ ଡ୍ରିଙ୍କ ପିଇଲ, ପିଇଦିଅ, ମାରିଥିଲ, ହତ୍ୟା କରିଥିଲ, ଛୁରୀ କୋଉଠି କେମିତି ପେଲିଲ, ହଁ ତମେ ଧର୍ଷଣ କଲ, ସେ ଝିଅଟାକୁ କେମିତି ଆଣିଲ କହିଲ, ଏମିତି ପଚାରିବ। ଏ ଦଣ୍ଡ ଯେଉଁଠି ନ ହୋଇଛି ସେଇଥିପାଇଁ ଆସ୍ତେ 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 ଅବସ୍ଥା ଏଇଆ ଆସିଲାଣି। ପୋଲିସ ହେଉଛି ଶାନ୍ତି ରକ୍ଷାକାରୀ। ଜଣେ ଜଣେ ପୋଲିସ ଦିନକୁ 18 ଘଣ୍ଟା ଡ୍ୟୁଟି କରୁଛି, ତାର ତ ପିଲା ଛୁଆ ଅଛନ୍ତି, ତାର ତ ଘର ସଂସାର ଅଛନ୍ତି, ଏକଥା ଆମେ ବିଚାର କରୁଛୁ। ଆଜିକାଲି ଦେଖିବେ ବେଶୀ ମାଡ଼ ହେଉଛି ପୋଲିସ ଉପରେ। ଓହ, ସ୍ତ୍ରୀ ଲୋକ ଗୁଡ଼ାକ ବି ଗୋଡ଼େଇ ଗୋଡ଼େଇକି ବାଡ଼େଇଲେଣି ପୋଲିସ କି। ନାରୀ ସଶକ୍ତିକରଣ, ପୁଣି କ'ଣ ଲେଡ଼ି ଡନ୍, ଠେଲିକିରି ଫୋପାଡ଼ି ଦେଉଛନ୍ତି ନେଇକିରି ନଳା ଭିତରକୁ। ଦେଖ ଦେଖ ପୋଲିସ କି ମାଡ଼ ହେଉଛି, ଦେଖ କି ଆନନ୍ଦ, କି ପାଶବିକ ଆନନ୍ଦ। ଏଥିରେ ପ୍ରଶାସନ ଚାଲିବ କେମିତି, ଦେଶ ଚାଲିବ କେମିତି, ଶାନ୍ତି ଶୃଙ୍ଖଳା ରହିବ କେମିତି? କେତେ ଦୁଃଖର କଥା କହିଲେ। ଆଉ ଏବଂ ତାକୁ ସାଧାରଣ ଲୋକ ମଧ୍ୟ ସମର୍ଥନ କଲେଣି। ବହୁ ସାଧାରଣ ଚୋର ଗୁଡ଼ାକ ସମର୍ଥନ କରିବେ, ଯେଉଁମାନଙ୍କର ଚୋର ମନୋବୃତ୍ତି ଥିବ ସେଇମାନେ ହିଁ ସମର୍ଥନ କରିବେ। ଆମେ ଶୋଭାଯାତ୍ରା କରିବାକୁ ଯାଉଛୁ, ୟାକୁ ଶୋଭାଯାତ୍ରା କୁହାଯିବ? ଢେଲା ଫୋପାଡ଼ିବୁ ଆମେ, ବାଡ଼ି ପୋଲିସ ଧରି ବାଡ଼େଇବୁ, ପୋଲିସ ତଣ୍ଟିଆ ମାରିବୁ, ପୋଲିସ ବାପଲ ଧନର କହିକି ରାସ୍ତା ମଝିରେ ତୁମକୁ ଅଟକାଉଥିବ। ଆହା, ଏମାନେ ଭାଙ୍ଗିବୁ, ଆମେ ଜାତୀୟ ସମ୍ପତ୍ତି ନଷ୍ଟ କରିବୁ, ପୋଲିସ ତୁମକୁ ପିଠି ଆଉଁସିକିରି କହୁଥିବ, ବାପା କାହିଁକି ଆଉଛ, ସାରେ ସାରେ କାହିଁକି ଆଉଛନ୍ତି, ସାର୍ ଟିକେ ଯାଆନ୍ତୁ। ଅବସ୍ଥା ଏଇଆ ହେଲାଣି। ତେଣୁ ତାକୁ ମାଡ଼ି ବଉଛନ୍ତି କିଏ? ପୋଲିସ କି ସମର୍ଥନ ନାହିଁ, ପୋଲିସ କି ବିରୋଧ କରୁଛନ୍ତି ସେଇ ରାଜନୈତିକ ଦଳମାନେ ଏବଂ କିଛି ମଧ୍ୟ ସାମ୍ବାଦିକ ବି ଅଛନ୍ତି। ଏଥର ଆସନ୍ତୁ ବାଡେ଼ଇବା ଡାକ୍ତରଙ୍କୁ। ଡାକ୍ତରଙ୍କର ମାଡ଼ଟା ତ ବେଶୀ ହେଉଛି ଆଜିକାଲି। ବହୁ ଡାକ୍ତରଖାନାରେ ଦେଖିବେ ଡାକ୍ତରଙ୍କ ପିଠି ଫଟେଇ ଦେଉଛନ୍ତି, ସାର୍ଟ ଚିରି ପକାଉଛନ୍ତି, ଘୋଷାଡ଼ି ଆଣୁଛନ୍ତି, ତଣ୍ଟିଆ ମାରୁଛନ୍ତି। କାହିଁକି? ଅବଶ୍ୟ ସେ ଗୋଟାଏ କଥା ହେଉଛି, ବେଳେବେଳେ ଗୋଟାଏ ଲୋକ ଯଦି ମରିଗଲା, ସେ ଗୋଟାଏ ଆବେଗର ମୁହୂର୍ତ୍ତ। ଆପଣ ଯାହାକୁ କହିଦେବେ ଯେ ଏ ଡାକ୍ତର ସକାଶେ ମଲା ବୋଲି, ସମସ୍ତେ ଆଗେ ଯାଇ ଡାକ୍ତରକୁ ପାଞ୍ଚ ପାରେ ପକାଇବେ, ନହେଲେ ଶୋଧିବେ, ନହେଲେ ଅସଭ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଦେବେ। ଡାକ୍ତର କ'ଣ ମାରିବାକୁ ସେଠି ଅଛି? ଆଉ ପୁଞ୍ଜୀଭୂତ କ୍ରୋଧ ରହୁଛି କ'ଣ, ଆଜିକାଲି ସମସ୍ତଙ୍କର ଗୋଟେ ଧାରଣା ହେଲାଣି ଡାକ୍ତର ଅଯଥାରେ ପୁଳାଏ ଔଷଧ ଲେଖି ଦେଉଛନ୍ତି, ଡାକ୍ତର ଅଧିକା ମେଡ଼ିସିନ କମ୍ପାନୀ ପାଖରୁ ଟଙ୍କା ଖାଇକରି ଅଯଥାରେ ଖର୍ଚ୍ଚାନ୍ତ କରୁଛନ୍ତି, କିଛି ଯେଉଁ ଲୋକର ଦରକାର ନାହିଁ ତାକୁ ନେଇକରି ଆଇସିୟୁରେ ଭର୍ତ୍ତି କରିଦେଉଛନ୍ତି, ଭେଣ୍ଟିଲେଟରରେ ଥୋଇ ଦେଉଛନ୍ତି। ଏ ପ୍ରକାର ରାଗ ବେଶୀ ହେଲାଣି। ତା ବ୍ୟତୀତ ଲୋକଟା ମରିଗଲାଣି, ସେ ଆଇସିୟୁରେ ଅଛି, ତାକୁ 3 ଦିନ ପରେ, ମଲାର 3 ଦିନ ପରେ କହୁଛନ୍ତି ହଁ ସେ ମରିଗଲାଣି ବୋଲି। ଏସବୁ କଥା ଆସୁଛି, କହିବାର କିଛି ନାହିଁ। କିନ୍ତୁ ତା ବୋଲି କ'ଣ ଆମେ ଡାକ୍ତରକୁ ବାଡେ଼ଇବା?
ଯେଉଁଠି ଏତେ ଡାକ୍ତର କେମିତି କାମ କରିବେ କେମିତି? ତମେ ଆଜି ବାଡ଼େଇ ଦେଲ, କାଲି ସକାଳୁ ମୁଁ ମୋ ଯାଇକିରି ପହଞ୍ଚିଲା ବେଳକୁ ଡାକ୍ତର ନଥିବେ। ନର୍ସଙ୍କୁ ବାଡ଼େଇବା, ଡାକ୍ତରଙ୍କୁ ବାଡ଼େଇବା, ଏସବୁ ଅସାମାଜିକତା ଛଡ଼ା ଆଉ କିଛି ନୁହେଁ। ନ୍ୟାୟ ତ ଅଛି ଗୋଟାଏ, ନୀତି ତ ଅଛି ଗୋଟାଏ, କୋର୍ଟ କଚେରୀ ତ ଅଛି ଗୋଟାଏ। ତୁମେ ସେଠିକି ଯାଉନ, ବାଡ଼େଇବ। ତୁମେ ଯଦି ବାଡ଼ଉଛ ବାଡ଼ାଅ, ଭଲ କଥା। ଡାକ୍ତରଙ୍କୁ ବାଡ଼େଇଲେଣି ତ ବହୁତ ଡାକ୍ତର ମାଡ଼ ଖାଇଲେଣି। 2 ଜଣ ଡାକ୍ତରଙ୍କ କଥା ମୁଁ ଶୁଣୁଛି, ସେ ଡାକ୍ତରଙ୍କୁ ଦେଖିନାହିଁ କେବେ। ଜଣଙ୍କ ନାଁ ହେଉଛି ନୀଳମାଧବ ରଥ, ସାଇକିଆଟ୍ରିକ୍ସ ସେ। ଆଉ ଜଣେ ହେଉଛନ୍ତି ବିଦ୍ୟୁତ ଦାସ। ବିଦ୍ୟୁତ ଦାସ ଏଇ SCB medical କଲେଜର। ସେମାନେ ଅଛନ୍ତି କି ରିଟାୟାର୍ଡ଼ କଲେଣି କହିପାରୁନି। ତାଙ୍କ ପାଇଁ କୁଆଡ଼େ ସକାଳୁ ଲୋକ ରୋଗୀ ଲାଇନ୍ ଲଗେଇଥିବେ, ସେ ବିଦ୍ୟୁତ ଦାସ କୁଆଡ଼େ ଖାଇବେନି, ସେଇଠି ଖାଉଥିବେ। ରାତି 8 10 ହଉ ଯେତେ ରୋଗୀ ଆସିଥିବେ ସମସ୍ତଙ୍କୁ ଦେଖି ସାରିବା ପରେ ଯିବେ। ନୀଳମାଧବ ରଥ ମଧ୍ୟ ସେୟା, ସେ ତାଙ୍କ ଘରେ କୁଆଡ଼େ ହାଟ ବସେ, ଶହ ଶହ ରୋଗୀ ଅପେକ୍ଷା କରିଥାଏ, କାହାଠୁ ଗୋଟିଏ ପଇସା ନିଅନ୍ତିନି। କେତେ ଜଣ ଯାଇକରି ବିଦ୍ୟୁତ ଦାସଙ୍କ ବେକରେ ଫୁଲମାଳଟା ପକେଇଛନ୍ତି କହିଲେ ଏପର୍ଯ୍ୟନ୍ତ? କେତେ ଜଣ ପକେଇଛନ୍ତି? କେତେ ଜଣ ଯାଇକରି ନୀଳମାଧବ ରଥ ବେକରେ ଫୁଲମାଳ ପକେଇଛନ୍ତି? ଆଜି ଦେଖିବେ ଖବରକାଗଜ ଗୁଡ଼ାକରେ କିଏ ଲାଞ୍ଚ ଖାଇଲା ତାର ଫଟୋ, କିଏ ଧର୍ଷଣ କଲା ତାର ଫଟୋ, କିଏ କେଉଁଠି କେଲେଙ୍କାରୀ କଲା ତାର ଫଟୋ, କିଏ କେଉଁଠି ବ୍ଲାକମେଲ୍ କଲା ତାର ଫଟୋ। ବିଦ୍ୟୁତ ଦାସର ଫଟୋ ଆଉ ସେ ଯେଉଁ ନୀଳମାଧବ ରଥଙ୍କ ଫଟୋ କେତେ ଜଣ ଦେଖିଛନ୍ତି? ମୁଁ ତ ଦେଖିନି। ବିଦ୍ୟୁତ ଦାସ କାଳିଆ କି ଗୋରା, ସେ ନୀଳମାଧବ ରଥ କାଳିଆ କି ଗୋରା। ତାଙ୍କର ସୁନାମ ପ୍ରଚାରିତ ହେଉଛି, ଲୋକଙ୍କର ସେବା କରୁଛନ୍ତି। ତାଙ୍କ ପାଇଁ କେହି ତ ଗୋଟେ ଫୁଲମାଳ ନେଇ ପକଉନ। ଗୋଟେ ଏଡ଼େ ବଡ଼ ଏତେ ଏତେ ବଡ଼ ଦିଆଯାଉଛି ଆଡ଼ଭର୍ଟାଇଜମେଣ୍ଟ, ସେ ବିଭିନ୍ନ ରାଜ୍ୟରୁ ଆସି ଆଡ଼ଭର୍ଟାଇଜ, ତାଙ୍କର ଏଡ଼େ ବଡ଼ ଗୋଟେ କରିକିରି ଫଟୋ ମାନୁନ। ଇଏ ହେଉଛନ୍ତି ବିଦ୍ୟୁତ ଦାସ ଯିଏ ସେବା କରୁଛନ୍ତି, ଇଏ ହେଉଛନ୍ତି ନୀଳମାଧବ ରଥ। ନାଇଁ, ଆମେ ବାଡ଼େଇବୁ, ମାଗଣା ତ ଅଛି ବାଡ଼େଇବା ପାଇଁ, ଆଉ କ'ଣ ପିଠିଟା ତାଙ୍କର ଅନାବାଦୀ ପଡ଼ିଛି, ଡାକ୍ତରଙ୍କ ବାଡ଼େଇ ଦେବୁ ଆଉ କ'ଣ ଅଛି। ଆଉ ଆସିଲେ ଆମର OAS officer. ସେମାନେ ହେଉଛନ୍ତି ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରେ ଲୋକଙ୍କର ଗ୍ରାମାଞ୍ଚଳରେ ଗ୍ରାମର ଉନ୍ନତି ପାଇଁ ଗ୍ରାମ ଉନ୍ନୟନ ବିଭାଗ ଯିଏ କରୁଛନ୍ତି ସେଇମାନଙ୍କ ପାଇଁ। ସିଏ ହେଲେ କିଏ ନା BDO ଆଉ ତହସିଲଦାର। ସ୍ୱାମୀଟି ଯାଇ ପହଞ୍ଚିଲା, ମୋ ସ୍ତ୍ରୀର ବିଧବା ଭତ୍ତାଟା ସାର୍ ଟିକେ କରିଦିଅନ୍ତୁ। ଯଦି ନ କରିଦେଲେ ଏ ଚୋରଟା, ଏ ବିଡ଼ିଓଟା ଚୋରଟା। ବା ସ୍ୱାମୀ ନିଜେ କହୁଛି ତା ସ୍ତ୍ରୀର ବିଧବା ଭତ୍ତା। ଆରେ ମୁଁ ତ କହୁଛି ସ୍ୱାମୀ ଥାଉ ଥାଉ କହୁଛି ମୋ ସ୍ତ୍ରୀର ବିଧବା ଭତ୍ତା, ତୁମେ କିଏ ମନା କରିବ କରିବା ପାଇଁ? କରିଦିଅ, ତା ଇନ୍ଦିରା ଆବାସ ଯୋଜନାରେ କରିଦିଅ, ତାର ଏମିତି କରିଦିଅ, ଏଠୁ ଏତେ ଟଙ୍କା କରେଇଦିଅ, ବଞ୍ଚି ଥାଉ ଥାଉ କରେଇଦିଅ ଅମୁକ ଯୋଜନାରେ ଟଙ୍କା। ଯଦି ନ କରିଦେଲେ ବାଡ଼େଇଲେ। ତେଣୁ ଆଜିକାଲି ପ୍ରଶାସନ ଡରିଲାଣି କାମ କରିବା ପାଇଁ। ମୁଁ କେଉଁ ଦଳର ନୁହେଁ, ସେ ଯେଉଁ ଦଳ ଆସୁନା କାହିଁକି, ଯେଉଁ ଦଳ ଆସନ୍ତି ତାଙ୍କ ପାଇଁ ପୁଳାଏ ଥାଆନ୍ତି ବିରୋଧୀ ଦଳ। ସେ ବିରୋଧୀ ଦଳ, ସେ ଶାସକ ଦଳ ଯେତେ ଭଲ କାମ କଲେ ମଧ୍ୟ ବିରୋଧୀ ଦଳ ତାଙ୍କୁ ଯୁଆଡ଼େ ହେଲେ ବିରୋଧ କରିବେ। ଆଉ ସେମାନେ ଯେତେବେଳେ ଆସିବେ, ସେମାନେ ଆସିକିରି ବର୍ତ୍ତମାନ ଶୋଭାଯାତ୍ରା କରି ବିରୋଧୀ ଦଳ ମାଡ଼ ଖାଇବେ, ଇଏ ଧରିକି ହସୁଥିବେ ବସିକିରି ଘରେ ଶାସକ ଦଳ। ଶାସକ ଦଳ ପୁଣି ଆସିବେ, ପୁଣି ପୋଲିସଠୁ ମାଡ଼ ଖାଇବେ, ପୋଲିସ ସେଠୁ ଶୋଧାଶୋଧି କରିବା ଆରମ୍ଭ କରିବେ। ଇଏ କି କଥା? ଏ ସାଧାରଣ ଲୋକ ଆମେ କରିବୁ କ'ଣ? ଆଉ କେତେକ ଅଛନ୍ତି ଏଟା ବଢ଼ିଆ ଲୋକ, ସେମାନେ ମୋଟେ ବାଡ଼େଇବେନି, ଆଦୌ ବାଡ଼େଇବେନି, ବାହାରକୁ ବାହାରିବେନି। ତାଙ୍କ ଘରେ ଗୋଟେ କୁଟୀର ଶିଳ୍ପ କରୁଛନ୍ତି, ସେଇଟା ହେଉଛି ବେନାମୀ ଚିଠିର କୁଟୀର ଶିଳ୍ପ। ଆଜି ଏ ଭିଡ଼ିଓ ତ କରିନି, ଏ କଥା ଲେଖିଦେବି, ତା କତିକି ଲେଖିଲି, ତା ଡିପାର୍ଟମେଣ୍ଟକୁ ଲେଖିଲି, ଚିଫ୍ ସେକ୍ରେଟାରୀଙ୍କ କତିକି ଲେଖିଲି, ମନ୍ତ୍ରୀଙ୍କ କତିକି, ସେ ପୋଲିସ ତ ଏହା କରିଛି, ଲେଖ ତା କତି, ତା ନାଁରେ ଗୋଟେ ଧର୍ଷଣ ମାମଲା ପକେଇ ଦିଅ, ତାକୁ ଆଣ୍ଠେଇ ପଡ଼ିଥିବ, ଯିବ କୁଆଡ଼େ? ଡାକ୍ତର ଗାଇନିକ୍ ସ୍ପେଶାଲିଷ୍ଟଟା ତ ତା ନାଁରେ ଗୋଟେ କରିଦିଅ, ଖରାପ କଥା ମିସବିହେଭ୍ କରିଛି, ଖରାପ ଦୁର୍ବ୍ୟବହାର କରିଛି ସେ ଗୋଟେ ସ୍ତ୍ରୀ ଲୋକ ପ୍ରତି, ପକେଇ ଦିଅ, ଆଣ୍ଠେଇ ପଡ଼ିବେ। ଏମାନଙ୍କୁ ଆହୁରି ଆହୁରି ବଦମାସ ଏମାନେ। ତେଣୁ କାମ କରିବା ପାଇଁ ଆଜିକାଲି ଯେକୌଣସି ପ୍ରଶାସନ ଭିତରେ ଯେଉଁ ଅଫିସର ଯାଉନା କାହିଁକି, ସେ ଡରିଲେଣି, ଠିକ୍ ଭାବେ କାମ କରି ହେବ ନାହିଁ। ତେଣୁ ଏ ପ୍ରକାର ମନୋବୃତ୍ତି, ଆମର ନ୍ୟାୟ ଅଛି, ଆମର କୋର୍ଟ କଚେରୀ ଅଛି, ତୁମେ ଯେ ଠିକ୍ ବାଟରେ ଯାଆନ୍ତୁ। ଯଦି ଏମିତି ସମସ୍ତେ ବାଡ଼େଇବେ ଆଉ ଶାସନ ରହିବ କେଉଁଠି? ଶାସନ ରହିବ କହିଲେ ଭଲ ଲୋକ ଯିଏ ଶାସନ ପାଇପାରିବେନି, ଭଲ ଲୋକ ଯିଏ ସୁବିଧା ପାଇପାରିବେନି। ଆମେ କହିବୁ ଆମର ଲାଭ ହେଲା, ଆମର ସ୍ୱାର୍ଥ ଯଦି ହାସଲ ନହେଲା, ଏ ଅଫିସରଟା ଜଗିଦେଲା, ଯଦି ମୁଁ ଦୁର୍ନୀତି କରୁଛି ସେ ଜଗିଦେଲା, ଯଦି ଗଲା ସରିଗଲା, ତ ସେଇଟା କଣ୍ଟ୍ରାକ୍ଟର କରୁଛି, କିଛି କାମ କରିନି, କହୁଛି ବିଲ୍ ଦେଇଦେଇ ଟଙ୍କା ଦେଇଦିଅ, ଟଙ୍କା ଯଦି ନଦେଲା ସିଏ ଗଲା ମନ୍ତ୍ରୀ ପାଖକୁ ପଳେଇଲା, ଗଲା କହେ ସାର୍ ସିଏ ପୁରା ପିସି ମାଗୁଛି ସେ ବିଡ଼ିଓଟା, ଗଲା ସେ ବିଡ଼ିଓଟା ମରିଗଲା। ତହସିଲଦାର ଆଇଛନ୍ତି ଘର ଭାଙ୍ଗିବା ପାଇଁ, ତମେ ଘର କରିବ ସରକାରୀ ଜାଗାରେ ଘର କରିବ, ଆଉ କୋଠା କରିବ, ସେଇଠି ପୁଣି ସବୁ ଯାକ ଗଞ୍ଜେଇ ବ୍ୟବସାୟ କରିବ, ମଦ ବ୍ୟବସାୟ କରିବ, ନାରୀ ବ୍ୟବସାୟ, ଦେହ ବ୍ୟବସାୟ କରିବ। ତହସିଲଦାର ଯଦି ଘର ଭାଙ୍ଗିବା ପାଇଁ ଆସିଲେ ଆଗେ ସେ ତହସିଲଦାରକୁ ବାଡ଼େଇ ଦିଅ, ନହେଲେ ତା ନାଁ ଲେଖିକି ପକେଇଦିଅ, ସିଏ ଆଜ୍ଞା ଏୟା କାମ କରୁଛି ପରା। କେଉଁ ଲୋକ ଏଥିରେ କାମ କରିବ?
ଜନସମର୍ଥନ ତାଙ୍କ ପାଖରେ ଯିବ ନାହିଁ। ଯେତେବେଳେ କହିଦେଲେ ସେ ଗୋଟେ ନାରୀକି ଖରାପ ବ୍ୟବହାର କରୁଛି, କହିଲା ସରିଗଲା, ଏ ସେ ହେଇଥିବ ନା ଆଉ, ନିଆଁ ନଥିଲେ କ'ଣ ଧୂଆଁ ଉଠୁଛି, ହେଇଥିବ ନା ଆଉ, ବାସ୍ ସେ ଅଫିସରର ନୈତିକ ଅଧପତନ ଆରମ୍ଭ ହେଇଗଲା ସେଇଠି। ତା ପିଲା ପରିବାର କ'ଣ କହିବେ? ଯିଏ ମାଡ଼ ଖାଉଛି ତା ପୁଅ ଦେଖୁଥିବ, ତା ଝିଅ ଦେଖୁଥିବ, ତା ଜ୍ୱାଇଁ ଦେଖୁଥିବ, ତା ପରିବାର ଦେଖୁଥିବ, ଆହ କେତେ କଷ୍ଟ କହିଲେ, କି ମାନସିକ ଯନ୍ତ୍ରଣା ଭିତରେ ସେ ଲୋକ ରହୁଥିବ, ଘରେ ମୁହଁ ଦେଖାଇ ପାରୁନଥିବ। ତା ସ୍ତ୍ରୀ ଆଗରେ ସେ କହୁଥିବେ ଇଏ ଯାଇକିରି ଖରାପ ବ୍ୟବହାର କରୁଛି, ତା ସ୍ତ୍ରୀ ଭାବିବ ମୋ ସ୍ୱାମୀଟା ଚରିତ୍ରହୀନ। ବାପା ଆଶା କରୁଥିବେ ମୋ ପୁଅ ନୀତିବାନ ହଉ, ଭାବିଥିବ ମୋ ପୁଅଟା ନୀତି। ପୋଲିସରେ କ'ଣ ନୀତିବାନ ଲୋକ ନାହାନ୍ତି? ସବୁ ପୋଲିସ କ'ଣ ଲାଞ୍ଚୁଆ? ଲାଞ୍ଚୁଆ ମୁଁ ଜାଣୁଛି ଲାଞ୍ଚ ନେଉଛନ୍ତି, କିନ୍ତୁ ସବୁ ପୋଲିସ କ'ଣ ଲାଞ୍ଚୁଆ? ସବୁ ଡାକ୍ତର କ'ଣ ଖରାପ? ସବୁ OAS officer, ସବୁ BDO, ସବୁ ତହସିଲଦାର କ'ଣ ଖରାପ? ବହୁତ ଭଲ ଲୋକ ଅଛନ୍ତି। ଆମେ ଭଲ ଲୋକଙ୍କୁ କେବେ ହେଲେ ପ୍ରଶଂସା କରୁନୁ, କେବେ ପ୍ରୋତ୍ସାହିତ କରୁନୁ, କେବେ ତାଙ୍କୁ ଯାଇକି ଟିକେ କହୁନୁ ଆଜ୍ଞା ଆପଣ ଏତିକି ଭଲ କାମ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ, କେହି କହିନୁ। ଯଦି ଯିବୁ କେତେବେଳେ ଆମ କାମ ହାସଲ ନହେଲା, ଯିବୁ ଶୋଧିବା ପାଇଁ, ଯିବୁ ବାଡେ଼ଇବା ପାଇଁ, ଯିବୁ ତଣ୍ଟିଆ ମାରିବା ପାଇଁ, ତାଙ୍କୁ ଘୋଷାଡ଼ି ଆଣିବା ପାଇଁ। ଗାଁରେ ତ ଏମିତି ହେଲାଣି ଯେ ବୋଲେ କୁଜି ନେତା, କରମା ନେତା, ଏମାନେ ତ ବର୍ତ୍ତମାନ ତାଙ୍କ ଇଏରେ ଶାସନ ଚାଲିଛି। ସେ ଯେଉଁ ଦଳର ହଉ, ଦଳ ମତ ନିର୍ବିଶେଷରେ କୁଜି ନେତା ଯାଇକରି ହାକିମାତି ହୁକୁମାତି ଦେଖାଉଛନ୍ତି BDO ଉପରେ, ତହସିଲଦାର ଉପରେ, ପୋଲିସ ଉପରେ ହାକିମାତି ଦେଖାଉଛନ୍ତି। କ'ଣ କହିବି ତାଙ୍କୁ? ସତ ଯେମିତି ତାଙ୍କ ପାଖରେ ଚାକିରି କରୁଛନ୍ତି। ଡାକ୍ତରଙ୍କୁ ତ ଆଉ କହିବାର ନାହିଁ। ଜଣେ ଡାକ୍ତର କେତେ ପରିଶ୍ରମ କରୁଛି ଜାଣିଛନ୍ତି? ରାତି ଅଧ 3 ପରେ ଦରକାର ପଡ଼ିଲା ସେ ଶୋଇଥିବ, ଉଠିକିରି ଆସିବ। ରାତି ଅଧ 3 ପରେ ଗୋଟାଏ ଯାଇକରି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି ଜଣେ ଡାକ୍ତର, ଗୋଟେ ସ୍ତ୍ରୀ ଲୋକ ପହଞ୍ଚିଲା, ତାର ବହୁତ ଭୀଷଣ ଭାବେ ପ୍ରସବ ଯନ୍ତ୍ରଣା ହେଉଛି, କ'ଣ କରିବ? ଡାକିଲେ ଉଠିକିରି ଆସିବ, ରହିବ କି ସେ? ଗୋଟେ ପୋଲିସ ଚୋର ପଶିଲା କେଉଁଠି, ରାତିରେ ଫୋନ୍ ଗଲା, ପୋଲିସ ଦୌଡ଼ି ଦୌଡ଼ିକିରି ଆସିବ। ପୋଲିସ କେତେ ପୋଲିସ ମରୁଛନ୍ତି କହିଲେ? ତାଙ୍କର କ'ଣ ପିଲା ଛୁଆ ନାହିଁ? ତାଙ୍କର କ'ଣ ଘର ସଂସାର ନାହିଁ? କେଉଁଠି କିଏ ଗୁଳି ମାରିଦେଲାଣି ପୋଲିସ ମଲାଣି, କେଉଁଠି କିଏ ବାଡ଼େଇ ଦେଲାଣି ଖଣ୍ଡିଆ ହେଇଗଲାଣି। ଏଗୁଡ଼ାକ ପ୍ରତି ଆମେ ଟିକେ ସାମାନ୍ୟତମ ଦୟା ସମ୍ବେଦନଶୀଳତା ରହିବା କଥା ତ। ଯଦି ସେତିକି ରହିବ ତେବେ ଆମ ସମାଜରେ କିଛି ଅସୁବିଧା ହେବନି। ଆମେ ଭଲରେ ଭଲରେ ଚଳିବା, ସମସ୍ତେ ଭଲରେ ଚଳିବା ପାଇଁ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରାଯାଉ। ଯେଉଁମାନେ ଆମକୁ ସେବା ଯୋଗାଇ ଦେଉଛନ୍ତି ଆମେ ତାଙ୍କୁ ଗେବା ଦେବା, ଧନ୍ୟରେ ଧନ୍ୟ। ଏ ସମାଜ କେଉଁଠି ଆସି ପହଞ୍ଚିଲାଣି? ନମସ୍କାର।